ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ ନୂଆପଡ଼ାଠାରେ ଅନୁଷ୍ଠିତ ହୋଇଯାଇଥିଲା। ଗତ 13 ତାରିଖ ଦିନ ବୋଡ଼େନ ବ୍ଲକ ବରଗାଁ ଗାଁର ଜଣେ ବ୍ୟକ୍ତି ଭବେଶ କୁମାର ମେହେର ବୋଡ଼େନ ଥାନାରେ ଠକାମିର ଶିକାର ହୋଇଥିବା ନେଇ ଏତଲା ଦେଇଥିଲେ, ଯାହାର ଆଧାରରେ ବୋଡ଼େନ ପୋଲିସ ଏକ ଟିମ୍ ଗଠନ କରି ତାର ଟିକିନିକି ତଦନ୍ତ କରିବା ସହିତ ଦେବଗଡ଼ ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏନେଇ ଆଜି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରାଘବେନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆସନ୍ତୁ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଆମେ Boden police station case number 272/24 under section 318 clause 4 BNS and 66D IT Act ରେ ଆମେ ଗୋଟେ କେସ୍ କରିଥିଲୁ ଅନ୍ 13 ତାରିଖରେ। ତାପରେ ଆକ୍ୟୁଜ୍ଡ ଡିଫରେଣ୍ଟ ଲେୟର୍ସ ପଇସା ପଠାଇଛନ୍ତି। ଆମେ ଆମାଜନ୍ ପେମେଣ୍ଟ ୱାଲେଟକୁ ରିକ୍ୱେଷ୍ଟ କଲୁ, ତାପରେ ଆମକୁ ଆଡ୍ରେସ୍ ମିଳିଲା। ତାପରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମେ ତାଙ୍କୁ ଦେବଗଡ଼ ପୋଲିସ ଷ୍ଟେସନ
ଝାଡ଼ଖଣ୍ଡ ଦେବଗଡ଼
ଆମେ ଧରିଥିଲୁ।
ସାର୍, ଆଉ କାଣା କହିବେ? ଯେନ୍ ହଉଛି ଲୋକେ ସଚେତନ କାଣା ଦେବେ?
ଲୋକେ ଆମେ ଲାଷ୍ଟ ଇୟର୍ରେ ବି ଆମେ ସାଇବର ଆୱେରନେସ୍ କ୍ୟାମ୍ପ କଣ୍ଡକ୍ଟ କରିଥିଲୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅନଭେରିଫାଇଡ୍ ଲିଙ୍କ୍ସ ଅଛି ଆପଣଙ୍କୁ କିଏ ପଠାଇବ ତ କାଇଣ୍ଡଲି ଡିଲିଟ୍ କରନ୍ତୁ। ଇମିଡ଼ିଏଟଲି ଯଦି ଫ୍ରଡ୍ ହେବ ତ 1830 ନମ୍ବରକୁ କଲ୍ କରିକି ଜଣାଇ ଦିଅନ୍ତୁ। ଇମିଡ଼ିଏଟଲି ତାଙ୍କର ଫ୍ରଡଷ୍ଟରଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିପାରିବୁ।